ପ୍ରିୟ ବନ୍ଧୁ, ଆଜିର ପ୍ରସଙ୍ଗଟି ହେଲା ଶରୀରକୁ ହୃଷ୍ଟପୃଷ୍ଟ, ବଳିଷ୍ଠ ଏବଂ ସୁନ୍ଦର କରିବା ପାଇଁ କ'ଣ କରିବେ? ଏହା ଜାଣିବା ପୂର୍ବରୁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ପ୍ରସଙ୍ଗ ଉପରେ ଆଗେଇ ଯିବା। ଆଜିର ପ୍ରସଙ୍ଗଟି ହେଲା ନିଜ ଶରୀରକୁ ହୃଷ୍ଟପୃଷ୍ଟ, ବଳିଷ୍ଠ ଏବଂ ସୁନ୍ଦର କରିବା ପାଇଁ କ'ଣ କରିବେ? ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। କେତେକ ପୁରୁଷ ଅଥବା ମହିଳା ଅଛନ୍ତି ଯେଉଁମାନେ ପ୍ରାୟତଃ ଦୁର୍ବଳ ଏବଂ ଖାଦ୍ୟପେୟ ଖାଉଥିଲେ ମଧ୍ୟ ଶୁଖିଲା ଓ ପତଳା ହୋଇଥାନ୍ତି। ସେଥିପାଇଁ ଚିନ୍ତା କରନ୍ତୁ ନାହିଁ, ଆମ୍ଭେ ଏକ ସହଜ ଓ ସରଳ ଘରୋଇ ଔଷଧ ଆପଣଙ୍କ ପାଖକୁ ପହଞ୍ଚାଇଅଛୁ। ସେଥିପାଇଁ କ'ଣ କରିବେ? ଅଶ୍ୱଗନ୍ଧା ଚୂର୍ଣ୍ଣ ଅଧ ଚାମଚ ସହିତ ଘିଅ ଅଧ ଚାମଚ ମିଶ୍ରଣ କରି ପ୍ରତିଦିନ ସକାଳେ ଖାଲି ପେଟରେ ଖାଇବେ। ଏମିତି ପ୍ରାୟ 15ରୁ 20 ଦିନ ଖାଇବେ, ଦେଖିବେ ସୁଫଳ ନିଶ୍ଚୟ ପାଇବେ। ଯେତେ ଶୁଷ୍କ ଶରୀର ବା ପତଳା ଶରୀର ହେଉ ପୁରି ଉଠିବ ଏବଂ ହୃଷ୍ଟପୃଷ୍ଟ ହୋଇ ସୁନ୍ଦର ଦେଖାଯିବ। ହଁ ଆଜ୍ଞା, ଏହା ପୁରା 100% ଗ୍ୟାରେଣ୍ଟି। ଅନେକ ପୁଅ ଝିଅ, ପୁରୁଷ ମହିଳା ଏହା ବ୍ୟବହାର କରି ଏବେ ହସ ଖୁସିରେ ଦିନ ବିତାଉଛନ୍ତି। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।